ନିଟ୍ ପେପର ଲିକ୍ ମାମଲାରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବଡ଼ ବୟାନ ପରେ ରାହୁଲ ଗାନ୍ଧୀଙ୍କ ପଲଟା ଆକ୍ରମଣ। ମୋଦୀଙ୍କ ଏକ୍ସ ପୋଷ୍ଟରେ ପ୍ରତିକ୍ରିୟା ରଖି କଣ କହିଲେ ରାହୁଲ? କାହିଁକି ସିଧା ପ୍ରଧାନମନ୍ତ୍ରୀଙ୍କୁ କଲେ ଟାର୍ଗେଟ? ନିଟ୍ ୟୁଜି ପେପର ଲିକ୍‌କୁ ନେଇ ଦେଶ ରାଜନୀତି ଏବେ ସବୁଠାରୁ ବଡ଼ ମୋଡ଼ରେ ପହଞ୍ଚିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବଡ଼ ଘୋଷଣା, ପେପର ଲିକ୍ ମାମଲାରେ ଦ୍ରୁତ ବିଚାର ପାଇଁ ଫାଷ୍ଟ-ଟ୍ରାକ୍ କୋର୍ଟ, ଦୋଷୀଙ୍କ ପାଇଁ କୌଣସି ଛାଡ଼ ନାହିଁ। ଅନ୍ୟପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ତୀବ୍ର ଆକ୍ରମଣ। ଦେଶର ଯୁବବର୍ଗଙ୍କ ଭବିଷ୍ୟତକୁ ସବୁଠାରୁ ବଡ଼ କ୍ଷତି ପହଞ୍ଚାଇଛନ୍ତି ସ୍ୱୟଂ ପ୍ରଧାନମନ୍ତ୍ରୀ। ସଂସଦରେ ହଙ୍ଗାମା, ରାସ୍ତାରେ ଛାତ୍ରଙ୍କ ପ୍ରତିବାଦ ଏବଂ ଏବେ ମୋଦୀ ଓ ରାହୁଲଙ୍କ ସିଧାସଳଖ ବାକ୍ଯୁଦ୍ଧ। ଏହା କେବଳ ଗୋଟିଏ ପରୀକ୍ଷାର ବିବାଦ ନୁହେଁ, କୋଟି କୋଟି ଛାତ୍ରଙ୍କ ସ୍ୱପ୍ନ, ଭବିଷ୍ୟତ ଓ ଦେଶର ପରୀକ୍ଷା ବ୍ୟବସ୍ଥାର ବିଶ୍ୱାସର ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନିଜ ସୋସିଆଲ ମିଡିଆ ପୋଷ୍ଟରେ ସ୍ପଷ୍ଟ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପରିଶ୍ରମ ସହ ଖେଳୁଥିବା ଲୋକଙ୍କୁ କେବେ ବି କ୍ଷମା କରାଯିବ ନାହିଁ। ପେପର ଲିକ୍ ଭଳି ମାମଲାର ଦ୍ରୁତ ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ ପଦକ୍ଷେପ ନିଆଯିବ। ଏହା କେବଳ ଗୋଟିଏ ପରୀକ୍ଷାର ମାମଲା ନୁହେଁ, ବରଂ କୋଟି କୋଟି ଯୁବକଙ୍କ ସ୍ୱପ୍ନ ଓ ଦେଶର ପରୀକ୍ଷା ବ୍ୟବସ୍ଥାରେ ବିଶ୍ୱାସ ସହ ଜଡ଼ିତ। ସେଥିପାଇଁ ଆଗକୁ ଏଭଳି ଘଟଣା ନ ଘଟିବା ପାଇଁ ମଧ୍ୟ କଡ଼ା ବ୍ୟବସ୍ଥା କରାଯିବ ବୋଲି ମୋଦୀ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ପରେ ହିଁ ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ଏକ୍ସରେ କଡ଼ା ପଲଟା ଆକ୍ରମଣ କରି କହିଛନ୍ତି, ଦେଶର ଯୁବବର୍ଗଙ୍କ ଭବିଷ୍ୟତକୁ ସବୁଠାରୁ ବଡ଼ କ୍ଷତି ପହଞ୍ଚାଇଛନ୍ତି ସ୍ୱୟଂ ପ୍ରଧାନମନ୍ତ୍ରୀ। ରାହୁଲଙ୍କ ଅଭିଯୋଗ, ସରକାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଛନ୍ତି, ଦୋଷୀଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ କେବଳ ଫାଷ୍ଟଟ୍ରାକ୍ କୋର୍ଟ ଘୋଷଣା କରି ନିଜ ବିଫଳତାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଏହା ସହ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ଏବଂ ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ନିଟ୍ ପେପର ଲିକ୍ ମାମଲା ଏବେ କେବଳ ପରୀକ୍ଷାରେ ସୀମିତ ନାହିଁ। ସଂସଦରେ ବିରୋଧୀଙ୍କ ହଙ୍ଗାମା, ଯନ୍ତର ମନ୍ତରରେ ଛାତ୍ରଙ୍କ ବିକ୍ଷୋଭ ଏବଂ ସୋସିଆଲ ମିଡିଆରେ ଲଗାତାର ଚର୍ଚ୍ଚା ଏହି ପ୍ରସଙ୍ଗକୁ ଜାତୀୟ ବିଷୟରେ ପରିଣତ କରିଦେଇଛି। ବିରୋଧୀଙ୍କ ଦାବି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ହୋଇଛି, ତେଣୁ କେବଳ ବୟାନ ନୁହେଁ, ଦୃଶ୍ୟମାନ ଆକ୍ସନ ଦରକାର। ଏବେ ସମଗ୍ର ଦେଶର ନଜର ଗୋଟିଏ କଥା ଉପରେ, ଫାଷ୍ଟଟ୍ରାକ୍ କୋର୍ଟର ଘୋଷଣା ପରେ ସତରେ କେବେ ଆରମ୍ଭ ହେବ ଦ୍ରୁତ ବିଚାର? କେବେ ଦୋଷୀଙ୍କୁ ମିଳିବ ଦୃଷ୍ଟାନ୍ତମୂଳକ ଦଣ୍ଡ? ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କ ଦାବି, ଦୋଷୀ କେହି ବଞ୍ଚିବେ ନାହିଁ, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ, କେବଳ ଘୋଷଣା ନୁହେଁ, ଦାୟିତ୍ୱ ଓ ଫଳାଫଳ ଦେଖାନ୍ତୁ।